ରୋଗୀ ରଖୁନି କ୍ୟାପିଟାଲ ହସ୍ପିଟାଲ। ଫାର୍ମାସିଷ୍ଟ ଓ ଟ୍ରେନିଂ ନର୍ସକୁ ନେଇ ଚାଲିଛି ରୋଗୀ ସେବା। ଗୁରୁତର ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ ରେଫର କରି ଦିଆଯାଉଥିବା କ୍ୟାପିଟାଲ ହସ୍ପିଟାଲର ଉପ ଅଧ୍ୟକ୍ଷ କହିଛନ୍ତି। ଆଜିଠୁ ଓଡ଼ିଶା ନର୍ସିଂ ସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅହୋରାତ୍ର ଧାରଣା। ରୋଗୀ ରଖୁନି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି। ରୋଗୀ ସେବା ପାଇଁ ନର୍ସ ନଥିବାରୁ ଫେରିଯାଉଛନ୍ତି ରୋଗୀ। କ୍ୟାପିଟାଲ ହସ୍ପିଟାଲରେ 181 ଜଣ ନର୍ସଙ୍କ ଜାଗାରେ 50 ଜଣ ଆଉଟସୋର୍ସିଂ ନର୍ସ କାମ କରୁଛନ୍ତି। ଫାର୍ମାସିଷ୍ଟ ଓ ଟ୍ରେନିଂ ନର୍ସକୁ ନେଇ ଚାଲିଛି କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବା। ଏମର୍ଜେନ୍ସି ଓଟିକୁ ବାଦ୍ ଦେଲେ ଇଲେକ୍ଟିଭ୍ ଓଟି ବନ୍ଦ ରହିଛି। ଗୁରୁତର ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ ରେଫର କରି ଦିଆଯାଉଥିବା କ୍ୟାପିଟାଲ ହସ୍ପିଟାଲର ଉପ ଅଧ୍ୟକ୍ଷ କହିଛନ୍ତି। ଆଜିଠୁ ଓଡ଼ିଶା ନର୍ସିଂ ସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅହୋରାତ୍ର ଧାରଣା। ରାଜ୍ୟବ୍ୟାପୀ ନର୍ସିଂ କର୍ମଚାରୀ ସିରିଞ୍ଜ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜିଠୁ ଅହୋରାତ୍ର ଧାରଣା ଦେବେ।